ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମାମି ସ୍ୱାଗତ କରୁଛେ ମମତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁ। ଆଶା କରୁଛେ ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖିଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ଆଉ ଇହାନି ଯେନ୍ତା କରି ହେଲେ ବି ଖରା ଦିନ ତ ଦେଖୁନ୍, ଏଇଟା ଆମେ ବାହାରେ କପଡ଼ା ନାଇଁ ଶୁଖାବା, ସବୁ ବାରଣ୍ଡାରେ ଶୁଖଉଛୁ ଛାଁରେ। ତ କପଡ଼ା ସବୁ ରଖିଦଉଛେଁ। ଚ୍ୟାନେଲ୍ରେ ଯେତ୍କି ବି ନୂଆ ପୁରୁଣା ଜୁଡ଼ିଛନ୍, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇଟା ଟାଇମ୍ ହେଇଯାଇଥିଲାନ 4:30। ତ ସମସ୍ତେ ଶୁଇ ଶୁଆକରି ଉଠିଲେ, ଏଇଟା ମୋର୍ ଘର ଦ୍ୱାର ସଫାସୁତର କରବା ଷ୍ଟାର୍ଟ ହେଇଗଲାନ। ଆଉ ଆଜି ହଉଛେ ତାରିଖ 28 ଆଉ ଗୁରୁବାର ଦିନ। ତ ଦେଖୁନ୍ ଏଇଟା, ତାପରେ ମୁଇଁ ଏଇଟା ବନ୍ଧା ଚତରା କଲି। କାଲି ବୁଧବାର ଥିଲା, ବାବୁ ଆସିଲା। ଆଉ ବାବୁ ଆସିଲା, ତାପରେ ହେଇ ଦିନ ବୁଧବାର ଦିନ ଏଇଟା ମାନେ 4:30 5 ଭିତରେ ମୋର୍ ଭାଇ ଘରନେ ନିନି ଗୁଟେ ହେଲା। ବହୁତ ବଢ଼ିଆ ସୁନ୍ଦରଟେ ନିନିଟେ ହେଇଛେ। ତ ଦେଖୁନ୍, ଆଉ ଏଇଟା ମୁଇଁ ବନ୍ଧା ଚତରା କରିଦଉଛେଁ। ଆଉ ସେ ନିନିକେ ଇହାନି ଦେଖି ଯାଇ ପାରମୁ କିନି ଯେ କେ ଜାନିଛେ। କାଁ ହେଲା ଯେନ୍ ଆମର ଯେନ୍ ପାତାଲ ବୋରିଂ ହେଇଛେ, ସେଥି ଲାଇନ୍ ଲଗଉଛନ୍, ତ ସେନ ରହିବାର୍କେ ପଡ଼ୁଛେ ଟିକେ ତାହାକୁ ବୋଲେ ଇହାନି ଯାଇ ନାଇଁ ହୁଏ। ଆଉ ପଛେ ଯିମୁ କେବେ ଗୁଟେ, ତ ଆପଣମାନଙ୍କୁ ବି ସାଙ୍ଗେ ନେଇକିରି ଯିମି ଆଉ ନିନିକେ ଦେଖାମି। ତ ଦେଖୁନ୍, ଏଇଟା ଆମେ ଘର ଦ୍ୱାର ବନ୍ଧେଇ ଦଉଛେଁ ସବୁଆଡ଼େ। ଆଉ ମୁଇଁ ରନ୍ଧାବଢ଼ା ନାଇଁ କରବାର୍, ହେଥିର ଲାଗି ଆପଣମାନଙ୍କର ସାଙ୍ଗେ କିଛି ରେସିପି ବି ସେୟାର ନାଇଁ କରବାର୍। ଆଉ ସେ ବିହାଘରୁ ଆଇଲୁ, ଛତା ବାହାରଲୁ, ବହୁତଟେ ମୋର୍ ଗୋଡ଼ ହାତ ବହୁତ ଦରଦ କଲା, ତ କେନ୍ସି ଜିନିଷ୍ ବି କରବାଗି ନାଇଁ ଲାଗୁଥି। ତ ସେଥିର ଲାଗି ମୁଇଁ ଭିଡ଼ିଓଟା ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରୁଥେ, ତ ସେଥିର ଲାଗି ସରି। ଆଉ ସମସ୍ତେ ଏତେ ଭଲ ପାଇବାର୍ ଦଉଛନ୍, ଏକା ଭିଡ଼ିଓ ବନ୍ଦ କରିଦେଲେ ଆପଣମାନଙ୍କୁ ବି ଖରାପ ଲାଗ୍ବା, ମୋତେ ବି ଖରାପ ଲାଗୁଛେ। ହେଲେ କାଁ କରିବେ, ଦିହ ଭଲ୍ ନାଇଁ ଲାଗଲେ କରବାର୍ ଲାଗି ଇଚ୍ଛା ଏକା ନାଇଁ ଲାଗ୍ବାର୍। ତ ଦେଖୁନ୍, ଏଇଟା ମୁଇଁ ବନ୍ଧା ଚତରା କରିଦଉଛେଁ। ଆଉ ରନ୍ଧାବଢ଼ାଟା ଇହାନି ଅରୁଣା ଆଉ ଝରଣା କରୁଛନ୍। କେତେ ମନ ଧରା ପଡ଼ୁଛେ ଜିନିଷ ସେ ଛୁଆମାନଙ୍କୁ ରାନ୍ଧ ବୋଇଲେ। ତ ମୁଇଁ ରନ୍ଧାଘରକେ ନାଇଁ ଯିବାର୍। କାଣା ହେସିନ, ଆମର୍ କାଷ୍ଟରେ ଏନ୍ତା ଅସୁବିଧା ହେସି, କାଁ କରବେ କହୁନ୍। ସେ ବି ଯଉଛନ୍ ସିଆଡ଼େ, ଖେତ୍ ଆଡ଼େ ଯାଉଛନ୍ ବେଲେ ଇହାନି ଅସୁବିଧା ହେଇଯାଉଛେ। ତ ଏଇଟା ମୁଇଁ ବାହାରର୍ କାମ୍ ସବୁ କରିଦଉଛେଁ, ବନ୍ଧା ଚତରା କରିଦଉଛେଁ ଏଇଟା ଦେଖୁନ୍। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ, ପାଖେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ଚ୍ୟାନେଲ୍ରେ ଯେନ୍ମାନେ ବି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ବତାବେ। ଆଉ ଦେଖୁନ୍, ଏଇଟା ମୁଇଁ ଛୁଆମାନେ ଘରେ ଥିଲେ କାଗଜ ଇଏ ସିଏ ଚିରି କରି କେତେ ଝଗଡ଼ା କରିଦେସନ୍ ଯେନେ କହୁନ, ଯେହିଁ ଦେଖିବେ ଝଗଡ଼ା କେତନିଟେ ଅଛି। ତ ଦେଖୁନ୍, ଏଇଟା ମୁଇଁ ଏଇଟା ବନ୍ଧା ଚତରା କରିଦଉଛେଁ। ରାହେଲ ବି ଦିଶୁଛେ, ଦେଖୁନ୍, ଦେଶୀ ରାହେଡ଼। ତ ମୁଇଁ ଏଇଟା ଏଥର ବେଶୀ ନାଇଁ, କମ୍ ହେଇଛେ, ବାକି ଗୁଡ଼ାଦୁ ଏଇଟା ମୁଇଁ ପାଛିରି ନେଇଛେଁ। ଆଉ ଗୁଡ଼ାଦୁ ଅଛି ତେଲ୍ ପାଛିରବାର୍ ଲାଗି। ତାପରେ ଜଗାବାର୍ ଲାଗି ବି ରେଡ଼ି ହେଇ ବସଲେ ଯାଇକି ରଖି ତୃତୀୟା ଆସି ବସଲାନ। ଆଉ ଆଷାଢ଼ ମାସ ହେଲେ କି ନ ଏକା ସବୁ ଜିନିଷ୍ ଜଗାଜଗି କରବାର୍ ଲାଗି ପଡ଼୍ସି। ସେଥିର ଲାଗି ରେଡ଼ି ହେବାର୍ ଲାଗି ପଡ଼ବା। ଧାନ୍ ବି ଏଇଟା ଅଛି ପାଛିରଲେ ଯାଇକି। ତ ଦେଖୁନ୍, ଆଉ ଏଇଟା ବାବୁ ଆସିଲା କାଲିର ଯେନ୍ତା କହିଲି, ଆଉ ବସିଛେ ଏଇଟା। ବାବୁ ଟିକେ ଚୁପ୍ ଚୁପ୍ ବେଶୀ ଟିକେ ରହୁଛେ ଏଇଥର। ଆଉ ଏତେ ଆଗରୁ ଇନୁ ଯାଇଥିଲା ଯେ ବହୁତ ବଢ଼ିଆ ଥିଲା, ଆମକୁ ଟିକେ ଭଲ୍ ନି ଲାଗ୍ବାର୍, ନି ଛାଡ଼ୁନ ବୋଲଛୁଁ। ଆଉ ତାପରେ ଏଇଟା ଦେଖୁନ୍, ମୁଇଁ ମାନେ ଆମର୍ ବାଥରୁମ୍ ଆଡ଼େ ପଲେଇ ଆସିଲି। ଆଉ ଏଇଟା ଦେଖୁନ୍, ଏନ୍ତା ଅଛି। ମ୍ୟାଟ୍ ପକା ହେଇଛେ ବୋଲେ ବାକି ଆଡ଼େ ସଫା ହେଇଛେ, ଇଆଡ଼େ ଟିକେ ବହୁତ ଜଗଡ଼ା କେଚଡ଼ା ଥିଲା, ତ ମୁଇଁ ଏଇଟା ସଫା କରିଦଉଛେଁ, ଲଟା ଲୁଟି ଘିଚି ଦଉଛେଁ। ଆଉ କିଛି ତୁନ୍ ଶାଗ୍ ଜଗାବାର୍ ଲାଗି ଏଇଟା ସବୁ ସଫାସୁତର ଚାଲିଛେ। ଜଗାମା ମାଖନ୍ ମୁଖନି ଭେଣ୍ଡି ଇଏ ସିଏ କରି ଜଗାମା, ତ ସେଥିର ଲାଗି ଏଇଟା ସଫାସୁଫି କରିଦେସି ଏଭନୁ ବୋଇଲି। ଦେଖୁନ୍, ଆଉ ଏଇଟା କି ସବୁ ପୁଡ଼େଇ ଦେମି। ତାପରେ ଏଇଟା ଝରଣା ଆମ୍ କାଟୁଛେ ଚଟନି କରବାର୍ କେ ଅରୁଣା। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିବେ। ଆଜିର ଭିଡ଼ିଓଟା କେ ଏଇନ ରଖୁ।